ମାସରୁ ବଢ଼ିପାରେ ପିଆଜ ଦର। ଭଲ ଅମଳ ସତ୍ତ୍ୱେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ରାଜ୍ୟରେ ବଢୁଛି ପିଆଜ ଅଭାବୀ ବିକ୍ରିର ଆଶଙ୍କା। ଏଭଳି ଆକଳନ କରି ସୋମବାର ନୂଆଦିଲ୍ଲୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂହ। ଯୁକ୍ତି ବାଢିଥିଲେ, ସାମଗ୍ରୀର ଉତ୍ପାଦନ 10% ବଢିଲେ ବଜାର ଦର 10% କମିଯାଏ। ଏହି ଆଶଙ୍କା ରହିଲେ କେନ୍ଦ୍ର ସରକାରଙ୍କୁ ସମାଧାନ ପାଇଁ ରାଜ୍ୟ ପ୍ରସ୍ତାବ ଦିଏ। ତେବେ ରାଜ୍ୟ ସରକାର ପିଆଜ ସମସ୍ୟା ନେଇ କେନ୍ଦ୍ରକୁ ଏଯାଏଁ ଅବଗତ କରିନଥିବାରୁ ପିଆଜ ଅଭାବୀ ବିକ୍ରି ପାଇଁ ସିଧାସଳଖ ରାଜ୍ୟକୁ ଦାୟୀ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ। ଏହାର ଜବାବରେ ରାଜ୍ୟ କୃଷିମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ କେନ୍ଦ୍ର ଅନୁଦାନ ଦେଇଥିବା ସାମଗ୍ରୀ ତାଲିକାରେ ପିଆଜ ନାହିଁ। ଏଣୁ ରାଜ୍ୟରେ ପିଆଜ ଅମଳ ଓ ବିକ୍ରିର ସ୍ଥିତି କେନ୍ଦ୍ରକୁ ଜଣାଇବାର ଆବଶ୍ୟକତା ନଥିଲା। ଏହାସହ ରାଜ୍ୟରେ ପିଆଜ ଅମଳ, ବିକ୍ରି ଦର ଏବଂ ବଜାର ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ରିପୋର୍ଟ ମିଳିବା ପରେ ଏନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି।
ଆଳୁ ପିଆଜକୁ ସେ ତ ଇନ୍ସୁରାନ୍ସ ଭିତରକୁ ଆଣିନାହାନ୍ତି ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମାରେ, ତାଙ୍କୁ ଜଣାଇଲେ ଲାଭ କ'ଣ ହେବ? ତ ଏଠି ଯଦି ଯେଉଁ କଥାଟା ଦୃଷ୍ଟିକୁ ଆସିଛି, ମୁଁ ଯୋଗ ଦେଲା ପରେ ଏ କଥା ମୋ ଦୃଷ୍ଟିକୁ ଆସିଲା ପରେ ମୁଁ ତୁରନ୍ତ ତାର ଗୋଟେ ଅନୁସନ୍ଧାନ କରିବାକୁ କହିଛି, କେଉଁ କାରଣରୁ ସେଠି ଅଭାବ ବିକ୍ରି ହେଇଛି।
ରାଜ୍ୟ କୃଷି ମନ୍ତ୍ରୀଙ୍କ କହିବା ଅନୁସାରେ ବାସ୍ତବତା ନବୁଝି ଅଯଥା ବୟାନବାଜି କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ତେଣୁ ନିଜ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ପିଆଜ ଅଭାବୀ ବିକ୍ରି ନେଇ ରାଜ୍ୟ ଉପରେ ଗରମ ହେବାର ଦିନକ ପରେ ସମାନ ପ୍ରସଙ୍ଗରେ ଅପେକ୍ଷାକୃତ ନରମ ବୟାନ ଦେଇଛନ୍ତି କେନ୍ଦ୍ର କୃଷି ବିଭାଗର ରାଷ୍ଟ୍ରପାହ୍ୟା ମନ୍ତ୍ରୀ। ପିଆଜ ଅଭାବୀ ବିକ୍ରି ଓ ବଜାର ବ୍ୟବସ୍ଥା ନେଇ ସେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ସୁଦର୍ଶନ ଭଗତ ଭୁବନେଶ୍ୱରରେ କହିଛନ୍ତି।
प्याज की डिस्ट्रेस सेल को लेकर जो स्टेट गवर्नमेंट ने जो पत्र लिखा है सर, उसका ऊपर क्या टिप्पणी रखेंगे?
सर, जी देखिए, प्याज का जो अभी भी बिक्री होता है, उसकी सर अपनी मिनिस्ट्री से क्या कर सकते हैं, जो बाजार का सुविधा, बाजार की सुविधा में क्या कर सकते हैं?
सर, उसका क्या टिप्पणी रखेंगे?
नहीं, निश्चित रूप से हमारा काम है, हमने बताया ना कि हमारा काम है कि किसानों की जो भी समस्याएं हैं।
ଦିଲ୍ଲୀରେ ଗରମ, ଓଡ଼ିଶାରେ ନରମ। ଆଲୋଚନା କରିବା ପୂର୍ବରୁ ଅଙ୍ଗୁଳି ଉଠାଇଛି କେନ୍ଦ୍ର। ତେବେ ରାଜ୍ୟରେ ପିଆଜ ଅମଳ, ସଂରକ୍ଷଣ ଓ ବଜାର ବ୍ୟବସ୍ଥା ସହ ଅଭାବୀ ବିକ୍ରିର ଆଶଙ୍କା ଉପରେ ବିସ୍ତୃତ ଆଲୋଚନା କରିବା ପାଇଁ ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ଏକ ସମୀକ୍ଷା ବୈଠକ ବୁଧବାର ଡକାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛା, ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ା ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.